ଗୋଟିଏ ପଟେ ଅଧିକରୁ ଅଧିକ ମଦ ଦୋକାନ ଖୋଲିବା ପାଇଁ ସରକାରୀ ପ୍ରକ୍ରିୟା ଜାରି ରହିଥିବା ବେଳେ ଆରପଟେ ତୀବ୍ର ହେବାରେ ଲାଗିଛି ମଦ ବିରୋଧୀ ଅଭିଯାନ। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ନାଗେଶ୍ୱରପୁରରେ ଏକ ମଦ ଦୋକାନରେ ଛିନଛତ୍ର ଭଙ୍ଗାରୁଜା କରିଛନ୍ତି ମହିଳା। ଦୋକାନର ତାଲା ଭାଙ୍ଗିବା ସହିତ କିଏ ଶାବଳ ତ ଆଉ କିଏ ବାଉଁଶ ଲାଠିରେ ପିଟି ପିଟି ଭଙ୍ଗାରୁଜା କରୁଛନ୍ତି। ସେମାନଙ୍କର ଅଭିଯୋଗ ଯେଉଁ ହେଉଛି ଯେ ଏହି ମଦ ଦୋକାନ ଦ୍ୱାରା ଗାଁର ପୁରୁଷ ଏବଂ ଯୁବବର୍ଗ ନିଶାଗ୍ରସ୍ତ ହେଉଛନ୍ତି। ତେଣୁ ଏହି ମଦ ଦୋକାନକୁ ବନ୍ଦ କରିବାକୁ ଦାବି କରି ମହିଳାମାନେ ପୂର୍ବରୁ ଅନେକ ଥର ମଧ୍ୟ ଜିଲ୍ଲା ପ୍ରଶାସନ ନିକଟରେ ଗୁହାରି କରିଛନ୍ତି। ତଥାପି ମଦ ଦୋକାନ ଉଚ୍ଛେଦ ନ ହେବାରୁ ଆଜି ଉତ୍ତ୍ୟକ୍ତ ହୋଇ ମହିଳାମାନେ ଏକାଠି ହୋଇଥିଲେ ଏବଂ ମଦ ଦୋକାନ ପରିସରରେ ହଙ୍ଗାମା ମଚାଇବା ସହିତ ବ୍ୟାପକ ଭଙ୍ଗାରୁଜା ବି କରିଥିଲେ, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। ଏପରିକି ଯାହା କରିବାର ଅଛି କର ବୋଲି କହିବା ସହିତ ପ୍ରଶାସନ ଏବଂ ସରକାରଙ୍କୁ ଚେତାବନୀ ଦେଇଛନ୍ତି ମହିଳା। ତେବେ ଏନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରୁନାହିଁ।
ଆମେ 10 ଥର ଗଲୁ କଲେକ୍ଟର ବସାକୁ, କେହି ଶୁଣିଲେନି। ଆମର ଫେର ଘର ସଂସାର ଅଛି ନା ନାହିଁ? ଆମେ ସେଥିପାଇଁ ଆଜି ଯିବ ବାଡ଼େଇ ଭାଙ୍ଗିଦେଲୁ। ଆଉ ଆମ ଘର ହେଇ ଏଇଠି ଏଠିକି ଆସିବ ନୀତି ବାଡ଼େଇବ, କ'ଣ କରିବ?
ରାସ୍ତା କଡ଼ରେ ମଦ ଦୋକାନରେ ପ୍ରତ୍ୟେକ ମହିଳା ବିରୋଧ କରୁଛନ୍ତି ଏଟାକୁ। ଆଉ 10-11 ବର୍ଷର ପିଲାମାନେ ବି ମଦ ଆଗରୁ ଖାଉନଥିଲେ, ବର୍ତ୍ତମାନ ଏଇ ଦୋକାନ ହେଲା ପରେ ଖାଉଛନ୍ତି। ଆମେ ଏଇଟାକୁ ବିରୋଧ କରି ଆଜି ବନ୍ଦ କରିବାକୁ ଆସିଥିଲୁ। ସେମାନେ ଆମକୁ ବିରୋଧ କରିବାରୁ ବୋତଲ ଗୁଡ଼ା ଭାଙ୍ଗିଦେଲେ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ କେନ୍ଦ୍ରାପଡ଼ା ପ୍ରତିନିଧି ମନୋଜ କୁମାର ସ୍ୱାଇଁ। ମନୋଜ, ପ୍ରଶାସନ ନିକଟରେ ମହିଳାମାନେ ଅନେକ ଥର ଅଭିଯୋଗ କଲେ ଯେ ଯୁବକମାନେ ନିଶାଗ୍ରସ୍ତ ହେଉଛନ୍ତି, ଖରାପ ବାଟରେ ଯାଉଛନ୍ତି, କିନ୍ତୁ ପ୍ରଶାସନ ଶୁଣିଲାନି। ଶେଷରେ ନିଜେ ହିଁ କରିବାକୁ ପଡ଼ିଲା ମହିଳାମାନଙ୍କୁ।
ନିଶ୍ଚିତ ଭାବେ ଭବାନୀ କହିବା, ଆପଣ ଯେତେବେଳେ କହୁଥିଲେ ସରକାର ଅନେକ ମଦ ଦୋକାନ ଖୋଲିବା କଥା ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ଗ୍ରାମାଞ୍ଚଳରେ, କିନ୍ତୁ ଦେଖିବାକୁ ପଡୁଛି ଯେତେବେଳେ ଏଇ ଯୋଉ ବାରିମୂଳ ଜାଗାରେ, ବାରିମୂଳର ସହରର ଉପକଣ୍ଠରୁ 3 କିଲୋମିଟର ଭିତରେ, ଯେତେବେଳେ ବାରିମୂଳ ପଞ୍ଚାୟତ ଅଫିସର ପାଖରେ 200 ମିଟର, ସ୍କୁଲ ମଧ୍ୟ 200 ମିଟର, ଆଉ ଗାଁର ହେଉଛି ଶେଷ ମୁଣ୍ଡ, ସେ ଅବସ୍ଥାରେ ଯେତେବେଳେ ବାରମ୍ବାର ସେମାନେ ଅବଗତ କରାଇଥିଲେ ପ୍ରଶାସନକୁ, ଏଡିଏମ୍ ହୁଅନ୍ତୁ, କଲେକ୍ଟର ହୁଅନ୍ତୁ, କଲେକ୍ଟର କହିଥିଲେ ଯେ ଏଡିଏମ୍ କହିଥିଲେ ଇଏ ହଉଛି କ୍ରାଇଟେରିଆ ଥିବ, ମୁଁ କିଛି କରିପାରିବିନି। ଯେତେବେଳେ ସେମାନେ କହିଲେ, ଯେତେବେଳେ ବିନା ଲାଇସେନ୍ସ, ଯେତେବେଳେ ସେ ଜାଗାର ରେଜିଷ୍ଟ୍ରି ହେଇନି, କେମିତି କଣ ମଦ ଦୋକାନ ଦିଆହେଲା? ତାପରେ ପଛରେ ଆଗେ ମଦ ଦୋକାନ ଖୋଲା ହେଲା, ତାପରେ ଜାଗାକୁ ସିଲେକ୍ସନ କରାଗଲା। ତାପରେ ଯେତେବେଳେ ଲୋକମାନେ ଅଭିଯୋଗ କଲେ, ତା ଅଭିଯୋଗ କଲା ପରେ ମଧ୍ୟ ତାହାର କର୍ଣ୍ଣପାତ କଲେ ନାହିଁ। ଯେତେବେଳେ ବାରମ୍ବାର ଯେତେବେଳେ ବର୍ଷକୁ ବର୍ଷ, ବର୍ଷ ଗୋଟେ ବର୍ଷ ବିତିଗଲା, ତାପରେ ଏଇ 2 ଦିନ ତଳେ ମଧ୍ୟ ଯାଇଥିଲେ ସେମାନଙ୍କ ଦାବିପତ୍ର ନେଇକରି। କିନ୍ତୁ ବାରମ୍ବାର ଦେଖିବେ ଯଦି ଧାନ ବିଲରେ କାଚ ପଡୁଛି, ଲୋକମାନେ ଯିବା ଆସିବା କରିପାରୁନାହାନ୍ତି, ସେ ବାଟରେ ସ୍କୁଲ କଲେଜର ଛାତ୍ରଛାତ୍ରୀ ମାନେ ଯାଇପାରୁନାହାନ୍ତି।
ମହିଳାମାନଙ୍କର ତମାମ ଅଭିଯୋଗ ଏବଂ ଗୁହାରି ସତ୍ତ୍ୱେ ପ୍ରଶାସନ କାହିଁକି ଶୁଣୁନଥିଲା, କାହିଁକି ପ୍ରଶାସନ ଆକ୍ସନ ମୋଡକୁ ଆସୁନଥିଲା, ଏ ବାବଦରେ ସେ ସମ୍ପର୍କରେ ପ୍ରଶାସନ କିଛି ଉତ୍ତର ଦେଉଛି କି ଜିଲ୍ଲା ପ୍ରଶାସନ?
ଜିଲ୍ଲା ପ୍ରଶାସନ ସାଙ୍ଗରେ ଆମେ ଯୋଗାଯୋଗ କରୁଥିଲୁ, କିନ୍ତୁ ତାର ଉତ୍ତର ଦେବାକୁ ସେମାନେ ଅରାଜି ହଉଛନ୍ତି, କହୁଛନ୍ତି ସମୟ ନାହିଁ, ଯେତେବେଳେ ବାତ୍ୟା ବନ୍ୟା ଚାଲିଛି ତାକୁ ନେଇକି ସେମାନେ।
ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ ଗୁହାରି କରିବା ମଧ୍ୟ ପରେ ପ୍ରଶାସନ ନ ଶୁଣିବାରୁ ମହିଳାମାନେ ଏଭଳି ଏକ ଚରମ ନିଷ୍ପତ୍ତି ନେଇଛନ୍ତି ବା ଚରମ ପଦକ୍ଷେପ ନେଇଛନ୍ତି, ଯାହାର ଭିଜୁଆଲ୍ସ ମଧ୍ୟ ଆପଣ ଦେଖିପାରୁଛନ୍ତି। କେନ୍ଦ୍ରାପଡ଼ାରୁ ଏଭଳି ଭାବରେ ଭଙ୍ଗାଯାଉଛି ମଦ ଦୋକାନକୁ।